Hi, hello, Jay Jagannath friend, welcome to Jiten blog. ମୁଁ ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା ଆଗରୁ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ମୁଁ ଏବେ ସକାଳୁ ସକାଳୁ ଆମର ଆସିଛି ଆଜି ଖେଳି ପଡ଼ିଆକୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଜି ଟିକେ ମୁଁ ଲେଟ୍ରେ ଆସିଲି। ଏବେ ଟାଇମ୍ ଆମର 6:30 ହେଲା ନା, ସବୁ ପିଲା ବି ଗଲେ ନା ଘରକୁ ଆଜି। କ'ଣ ପାଇଁ ନା ମୁଁ କାଲି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ୱାର୍ଲଡ଼ କପ୍ ଦେଖିନା ଟିକେ ମନ ଦୁଃଖରେ ଶୋଇପଡ଼ିଲି। ଟିକେ ଲେଟ୍ରେ ବି କାଲି ଶୋଇଲି, ପାଖାପାଖି 12:30ରେ। ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ପଡ଼ିଆରେ ଆସିନା ଅଛି। ତ ଆପଣମାନେ ସମସ୍ତେ, ଆମ ପଡ଼ିଆ ପୁରା ଖାଲି ଅଛି, ସବୁ ପିଲା ମର୍ଣ୍ଣିଂ ୱାକ୍ କରିନା ଗଲେ ନା, ମୁଁ ଟିକେ ଆଜି ଲେଟ୍ରେ ଆସିଲି। ଏବେ ମୁଁ ଆସିକି ଦୁଇ ରାଉଣ୍ଡ ଲଗେଇ ଦେଇନା ଯାଏ। ଦେଖି ତ ପୁରା ଜୋରରେ ଖରା କାଟିଲା ନା, ମୁଁ ବି ଆଜି ଟିକେ ଲେଟ୍ରେ ଉଠିଛି। ହାଇ ଫ୍ରେଣ୍ଡ, ମୁଁ ଏବେ ଖେଳପଡ଼ିଆରୁ ରନିଂ କରିନା ଆସିଲି ନା, ପୋଖରୀ ରାସ୍ତାରେ ଚାଲି ଚାଲି। ଆଜି ପୁରା ମୋ ମନ କାଲି ପୁରା ରାତି ଦୁଃଖ ହେଇଯାଇଥିଲା, ମୁଁ ପୁରା କାନ୍ଦି ପକେଇଲି ଆମ ଇଣ୍ଡିଆ ଟିମ୍ ହାରିଯିବାରୁ। ମୋତେ ମୋ ସାଙ୍ଗ ବୁଲୁ ବି ରାତି କଲ୍ କରିଥିଲା। ସେ କହିଲା, ଡ୍ୟୁଟି ଯାଇଥିଲା, ସେ ଡ୍ୟୁଟିରୁ ଆସିଲା ପରେ ମୋତେ କହିଲା, ମୋତେ ଆଜି ଭାତ କ'ଣ କରିବା, ଇଣ୍ଡିଆ ଆମର ହାରିଗଲା। ଆଜି ବି ବହୁତ ଦୁଃଖ ଲାଗୁଛି ଇଣ୍ଡିଆ ପାଇଁ କେବଳ। ଏମିତି ଆମ ଦେଶ ଖେଳି ଖେଳି ଯାଇଥିଲା ଯେ କି 9ଟା ମ୍ୟାଚ୍ ଲିଗ୍ ଜିତିନା, ସେମି ବି ଜିତିଥିଲା, ପୁରା 10ଟା ଯାକ ମ୍ୟାଚ୍ ଜିତିଥିଲା, କିନ୍ତୁ ଆମ ଲାଷ୍ଟ ମ୍ୟାଚ୍ରେ ଆମେ ହାରି ଯାଇଥିଲୁ। ମୁଁ ବହୁତ ଦୁଃଖ ଲାଗୁଛି ଆଜି ମୋତେ। ଗୋଟେ ୱାର୍ଲଡ଼ କପ୍ ନଥିଲା, ସେଥିପାଇଁ ଆମେ ହାରି ଯାଇଥିବି। ମୁଁ ଏବେ ଆମ ଗାଁ ପାଖକୁ ବି ପଳେଇ ଆସିଲି ନା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୋଖରୀ ଲାଷ୍ଟକୁ ପଳେଇ ଆସିଲି ନା ଚାଲି ଚାଲି। ମୁଁ ଏବେ ଗଲେ ଆମର ସେ ବୁଟ ଆଉ ମୁଗ ଆଉ ପିଆଜ କାଟି ଗଲେ ଖାଇବି, ତାର ଏଇନା ଭାତ ଖାଇବି। ଫ୍ରେଣ୍ଡ, ମୁଁ ଏବେ ଆମ ଛାତ ଉପରକୁ ଆସିଗଲି ନା, ତଳେ ଟିକେ ଥଣ୍ଡା ଲାଗୁଛି। ଖରା କାଟିଲେ ବି ଆଜି ଟିକେ କାଲି ଅପେକ୍ଷା ଅଧିକ ଥଣ୍ଡା ଲାଗୁଛି। ଏବେ ମୋର ପିଆଜ, ଲଙ୍କା, ଟମାଟର କାଟିନା ଆଣିଲି ନା, ଆପଣଙ୍କୁ ମୁଁ ଦେଖାଇ ଦେଉଛି। କରିଛି ମୁଁ ଏଇଗୁଡ଼ାକ ହିଁ ସବୁଦିନ ଖାଏ ସକାଳୁ ସକାଳୁ, ତାପରେ ଏଇନା ଭାତ ଖାଏ। ଏଠି ଅଳ୍ପ ଲୁଣ ପକେଇଛି ଆଉ ଗୋଟେ ଲଙ୍କାଟେ କାଟିଛି। ଏଇଟା ତ ସବୁ ପୁରା ଗଜା ହେଇଯାଇଛି ବୁଟ, ମୁଗ। ଏବେ ଭଲ ହେଇଥିବ। ଟିକେ ଆଜି ଲୁଣିଆ ହେଇଯାଇଛି, ନହେଲେ ପୁରା ଭଲ ଅଛି। ମୁଁ ଏବେ ଘରୁ ଆମର ପଖାଳ ଖାଇନା ଆସିଲି। ଆଜି ମୋର ପଖାଳରେ ଆଇଟମ୍ ହେଇଥିଲା ଆଳୁ ସିଝା, ଅଣ୍ଡା ସିଝା ଆଉ ଆମର ଝୁନି ମାଛ କେରାଣ୍ଡି। ମୁଁ ଏବେ କ୍ଲବ୍ ଘରଟେ ଆସିନା ପହଞ୍ଚିଗଲି ନା। କ୍ଲବ୍ ଘରଟେ କେହି ଆସୁତେ। ଏବେ ଆମର ଟାଇମ୍ 9:20 ଜମା ହେଇଛି। ଘରେ ପୁରା ଅଳିଆ ହେଇନା ଅଛି, ୟାକୁ ଝାଡ଼ୁ କଲେ ଏଇନା। ଏବେ 2-3 ଦିନ ହେଲାଣି କେହି ପିଲା ଆସନ୍ତି କ୍ଲବ୍ ଘରଟି। ମୁଁ ସେଦିନ ଯାହା ଝାଡ଼ୁ କନା ଯାଇଥିଲି ସେତିକି। ଆଗକୁ ଝାଡ଼ୁ କରିଦେବା, ତାପରେ ପିଲା ଆମର ଆସିବେ ନିହାତି ଆଜି। ଫ୍ରେଣ୍ଡ, ମୁଁ ଏବେ ବହୁତ ଟାଇମ୍ ବସା ବସି ପରେ କେହି ପିଲା ଆସିଲେନି। ଏବେ ଆମର ଟାଇମ୍ 12:30 ହେଲା ନା, ମୁଁ ଏବେ ଗାଧେଇ ଯାଉଛି। ଗାଧେଇବା ଟାଇମ୍ ବି ହେଲା ନା, ଘରକୁ ନିହାତି ଗଲାବେଳକୁ 10 ମିନିଟ୍ ମୋତେ ଲାଗିବ, ସେଥିପାଇଁ ମୁଁ ଗାଧେଇ ଯାଉଛି। ଗାଧେଇ ଖାଇନା ପୁଣି ଆସିବି ସ୍କୁଲ ଆଡ଼େ ଖେଳି ଯିବା ପାଇଁ। ଏବେ ଆମେ ଖେଳିପଡ଼ାକୁ ଆସିଗଲି ନା, ମୁଁ ଖେଳିପଡ଼ାରୁ ଏବେ ଆସିଛି। ସେଦିନ ଆପଣମାନଙ୍କୁ ମୁଁ କହିଥିଲି ଯେଉଁ ପେଟିଟା ଆମେ କ'ଣ କରିଛୁ, ମୁଁ ସେ ପେଟି ପାଖକୁ ଆପଣମାନଙ୍କୁ ନେଉଛି, ଚାଲି ଚାଲି ଯାଉଛି। ଆମ ଖେଳିପଡ଼ିଆଡ଼ୁ ମାତ୍ର 100 ମିଟର ଖଣ୍ଡ ଭିତରିକି, ମାନେ ଏଠି ଗୋଟେ ଦେଶୀ କୁକୁଡ଼ା ଆମର ବୁଲୁଛି ତ, ମାନେ ଜଙ୍ଗଲ କୁକୁଡ଼ା ଯୋଉଟା, ସେଥିପାଇଁ ଆମେ ପେଟିଟାରେ ଗୋଟେ ଫାଶ କରିଛୁ। ସେଥିପାଇଁ ମୁଁ ସେ ପେଟି ପାଖକୁ ଆଜି ଯାଉଛି, ଆପଣମାନଙ୍କୁ ମୁଁ ଦେଖେଇଦେବି ଫାଶଟା ଆମେ କେମିତି କ'ଣ କରିଛୁ। ଏଠି ଯିବା ପାଇଁ ହେଲେ ପୁରା ନଟିରେ ଯିବାକୁ ପଡ଼ୁଛି, ଆଉ ମଶା ପୁରା ଦୁନିଆ କାଟି ଚାବୁଛି। କଦର୍ଯ୍ୟ ରୋଡ଼ ତ ନା, ପୁରା ନଟିରେ ନିଜେ ରୋଡ଼ କରିବାକୁ ପଡ଼ୁଛି। ରୋଡ଼ ହେଇନଥିଲା ଆଗରୁ। ଦେଖିପାରୁଥିବ, ମୋର ଆମ ପେଟି ପାଖକୁ ନେବି। ସେଦିନ ଯେଉଁ ପେଟି ଆଣିଥିଲି ମୁଇଁ ପିଚ୍ କୋଡ଼ାକୁଡ଼ି ଦିନ। ସେ ପେଟି ଆମର କିଛି କାମକୁ ଦେଉନି। ମୁଁ ସବୁଦିନ ଏଇନା ଦେଖି ଦେଖି ଯାଉଛି। ଏବେ ତ ଗୋଟେ କୁକୁଡ଼ା ଫାଶ ବସେଇଥିଲୁ ଏଠି। ଏଠି ପଥର ଛଡ଼ା କିଛି ନେଇ ପଡ଼େ। ଦେଖିବା ତ କୁକୁଡ଼ା ଫାଶଟା କେମିତି ବସା ହେଇଛି। ଚାଉଳ ଦେଇନା ଏଠି, ମାନେ ପେଟିରେ ହେ କୁକୁଡ଼ା ରହିଲା ସେ ତଳକୁ ଖସିଯିବ। ଏବେ ମୁଁ ପୁଣି ବାହାରିଲି। ଏଟାକୁ ମୁଁ ଡେଲି ସକାଳେ ଥରେ, ସନ୍ଧ୍ୟାରେ ଥରେ ଦେଖି ଆସୁଛି ପେଟିଟା, କାଳେ କୁକୁଡ଼ା ପଡ଼ିଥିବ ବୋଲି। ଏ ଛଅ ସାତଟା କୁକୁଡ଼ା ରହୁଛି ତ, ସେଥିପାଇଁ ଆମେ ଫାଶ ପକେଇଛୁ। ଲିଟୁ, ମୁଇଁ, କୁଲୁ, ଜୁଲୁ, ଏଇଟା ଆମର ପ୍ଲାନ୍। ମୁଁ ଏବେ ଦେଖିନା ଖେଳି ପଡ଼ିଆ ପାଖକୁ ଆସିଲି ନା। ଏବେ ଆମର ଟାଇମ୍ 4ଟା ହେଲା ନା, ପିଲା ବି ଆସିଲେ ନା। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଆଉ କେତେଟା ପିଲା ଆସିଛି।
ତ ପଡ଼ିଆ ପୁରା ଖାଲି ଅଛି ଆମର। ଏ ଗୋଟେ ଆମର ପିଲାମାନେ ବସିଛି, ପାଞ୍ଚ ଜଣ ପିଲା ସେ ଗଛ ମୂଳେ। ମୁଁ ତାଙ୍କ ପାଖକୁ ଯାଉଛି, ବସିବି ଟିକେ। ଆମର ପିଲା ଆସିଲେ ନା ଆମର ଖେଳ ଷ୍ଟାର୍ଟ କରିବୁ। ସେ ପିଲା ଗଛ ମୂଳେ ବସିଛି। ଖରା ଟିକେ ବି ଜୋରରେ କାଟୁଛି। ଗାଈ ବଳଦ ବି ନିହତି ଆମ ଖେଳ ପଡ଼ିଆରୁ। ଆମର ଦେଖିବାର ତ ସବୁ ପିଲା ଆସିଲେ ନା, ପଛରେ ବସିଛି। ମୁଁ ଆଗରେ ଯାଉଛି ବ୍ୟାଟ୍ ଧରନା। କୁଲୁ ମୋ ପଛରେ ଆସୁଛି, ବୋଲିଂ ଲାଇନ୍ ସେ କରିବ, ମୁଁ ବ୍ୟାଟିଂ କରିବି। ଆମର ସବୁ ପିଲା ଆସିଲେ ନା, ଏବେ ଆମେ ଭାଗ ହେଇଯିବୁ କିଛି ଟାଇମ୍ ଭିତରେ। ଆମର ସେଦିନ ପିଚ୍ ଆମେ କୋଡ଼ା କୋଡ଼ି କରିଦେଲୁ। ଅଳିଆ ଦେଖ ପଡ଼ିଛି, କେହି ଗୋଟେ ବି ପିଲା ଅଳିଆ ନିନା ପକେଇ ନାହାନ୍ତି। ଦୁଇ ସାଇଡ଼ରେ ଅଳିଆ ଅଛି, ଆମେ କୁଡ଼ି ଦେଲୁ ୟାନେ ଅଳିଆ ବି ନିନା ନିକେଇନା ପକେଇ ପାଇଲେନି। ହିସାବ କର, ଆମ ଗାଁ ପିଲା ଟିକେ ଅଳସୁଆ। ଆମ ଗାଁ ପିଲାକୁ ମୁଁ ଭାବୁଛି କିଏ 10,000 ଟଙ୍କା ଦେବ, ଯ କରି କୁରା ନା ଖାଅ ବୋଲେ ଖାଇପାରିବେନି। ଆଉ ରୋଷେଇ ବାସ ନା ଖଇଁ ଦେବ କେଜାଣି, ଯଦି କଳେ କଳେ ଖାଇବେ, ନହେଲେ ନାହିଁ। ପିଲା ଏବେ ଆମର ଆସିଲେ। ଏବେ ଆମେ ଖେଳ ଷ୍ଟାର୍ଟ କରିବୁ। ସବୁ ପିଲା ବି ଆମର ଆସିଲେ ନା, ପଡ଼ିଆ ଭିତରକି ଆସିଲେ ନା। ଷ୍ଟମ୍ପ କେହି ଆଣିନାହାନ୍ତି। ଏଠି ଅଳସୁଆ ଆମ ଗାଁ ପିଲା, ଷ୍ଟମ୍ପ ବି ଆଣିଲେନି କେହି। ଦେଖ ଏଇନା ପିଲା ପଛରୁ ଷ୍ଟମ୍ପ ଧନା ବର୍ତ୍ତମାନ ଆସୁଛି। ଏବେ ଆମେ ଭାଗ ହେଇନାହାନ୍ତି, ଆଉ କିଛି ଟାଇମ୍ ଭିତରେ ଭାଗ ହେବେ ପିଲେ। ପିଲା ଆମର ଏବେ ବୋଲିଂ ଶିଖୁଛି କୁଲୁକୁ ବୁମେଜ। ଆମର ଚାଲିଛି ପୁଣି ଏଇନା ତାଙ୍କର। କାଲି ଯେଉଁ ୱାର୍ଲଡ କପ୍ ହାରି ଯାଇଥି, କିଏ କେମିତି ଛାଡ଼ିଦେଲା କୋହଲି ଫାଷ୍ଟ କ୍ୟାଚ୍ ଯେଉଁ ଛାଡ଼ିଦି, ପିଲା ହୁଡ଼ା ହୁଡ଼ି ପୁରା କରୁଛି। ଯାଉଛି କାଲି ୱାର୍ଲଡ କପ୍ ବିଷୟରେ ସେ କହିବ, ମ୍ୟାଚ୍ କ'ଣ ପାଇଁ ହାରିଲେ। ସେ ହେଲା କୋହଲି ଫ୍ୟାନ୍, ଆରସିବି ଫ୍ୟାନ୍। ସେ କ'ଣ କହୁଛି ଚେନ୍ନାଇ ମାଲିକ। କାଲି ୱାର୍ଲଡ କପ୍ କିରା ପାଇଁ ହାରିଲେ ରେ ୱାର୍ଲଡ କପ୍?
ୱାର୍ଲଡ କପ୍ ସମସ୍ତଙ୍କ ପାଇଁ ହାରିଲେ, ଆଉ କାହା ପାଇଁ?
କିନ୍ତୁ ରାତି କାଲି ଗୋଟେ ମତେ ଫୋନ୍ କନା 11ଟା ବେଳକୁ କହୁଥିଲୁ ଅଲଗା, କିରା ପାଇଁ ହାରିଲେ?
ରୋହିତ ଶର୍ମା, କୋହଲି, ଅଲ୍ ପ୍ଲେୟର।
ତୁଇ ରୋହିତ ଶର୍ମାକୁ କିଛି ଦୋଷ ଦେନି।
ନାଇଁ, ସମସ୍ତେ।
ତୁ କିଙ୍ଗ କୋହଲି କି ଦୋଷ ଦେଲେ ଚଳିବ। କାନ୍ଦିନି ରେ, ଆମ ପିଲା କାନ୍ଦୁଥିଲେ କାଲି, କ୍ୟାପ୍ଟେନ କାନ୍ଦିନି।
ମୋ ମତରେ ସମସ୍ତେ ସେଲଫିଶ ପ୍ଲେୟର ହେଲା। ରୋହିତ ଟିକେ ମାରି ମାରି ଖେଳିଛି, କିନ୍ତୁ ମାକ୍ସୱେଲକୁ ସେ ଆଣିଥିଲେ ମୋ ମତରେ। ଇଏ ଏଡେ ବେଡ଼ା କିନ୍ତୁ ହେଇଟା ଆଉଟ୍ ହେଇଗଲା କହ। ତୁ ତ ଏତେ ହେଇତି ଓଭର ଜଗିବା କଥା। ମାକ୍ସୱେଲକୁ ସେ ଜାଣିନାହାନ୍ତି, ଏ ଛକାଟେ ଚାରିଟେ ମାରିବ, ଆଉଟ୍ ହବ।
ତୁମେ ମିଡ଼ିଆ ଏଠି ଭାଷା କହିବୁ କି ଆମକୁ ଆରେ?
ଭାଷା କହିବାକୁ ପଡିବ। ଆମେ ଆଘେ ଯୋଉ ଭଳିଆ ଖେଳିଛ ୱାର୍ଲଡ କପ୍ ଆମେ ହାରି ଯାଇଛୁ 10ଟା।
ହଉ, ତୁ ବହୁତ କହିଲୁ ନା, ଆଉ ତୋ କଥା ଶୁଣିଲେ ଚପଲ ମାରି ଆମକୁ ହେଲା। ଆମର ପିଲେ ଭାଗ ହେଲେ ନା, ଦେଖିପାରୁଥିବ। ଏବେ ଆମର ଭାଗ ହେଲେ ନା, ମୁଁ ଲାଷ୍ଟରେ ଆଜି ଜଣେଇବି କିଏ ଜିତିଲା ହେଲା, କେତେ ଓଭର ଲେଖା ଖେଳ ହେଲା। ଓ ଦେଖିବା ତ ବୁମେଜ ଆମର କ୍ୟାଚ୍ ଧରିବା ପାଇଁ କାହିଁରେ? ହଁ, ଧରିଛି। ଏ ପିଲା ବିକ୍ରି ଚାଲିଛି ଆମର ପିଲାଙ୍କର। ଇଏ କିରା ପ୍ୟାଣ୍ଟ ଢିଲା ହେଇଗଲା କିରେ, ନାଜିରେ ଆଉ ଦେଖିଲା କି ନାଇଁ? କ୍ୟାପ୍ଟେନ୍ ଭିତରିକି ଆସିଗଲେ ନା, ଦେଖାଯାଉ। ଟଚ୍ କାର୍ଯ୍ୟକ୍ରମ ଏବେ ଆମର ଆରମ୍ଭ ହେବ। ଯଦି ପଇସା ନଥିବ ଆମର ପେଟ ପିଠି କରିଦେବା। ମୋ ଋତୁ ଭଞ୍ଜା ବ୍ୟାଟିଂ ଶିଖୁଛି, ବୋଲିଂ ଲାଇନ୍ କଏନ୍ ନାହିଁ ମାନେ ଆମର ଏଖୁଣି ଦେଖିବା ତ କ୍ୟାପ୍ଟେନ୍ ସେ ଆଣୁଛି କିରା। ଏ ସଫଳ ଜରି ପାଇଗଲେ ଆମର। ଏ କମଳା ପସନ୍ଦ, କମଳା ପସନ୍ଦଟା ଇଣ୍ଡିଆରେ ଫେମସ୍ ଅଛି, ଏଇଟା ଆଜି ପକାଯିବ। ଆଉ ହିନ୍ଦୀ ଇଂଲିଶ ପକେଇବା କିରା?
ରଙ୍ଗ ବିରଙ୍ଗ।
ରଙ୍ଗ ଆଉ ବିରଙ୍ଗ ନାହିଁ କି? ବିରଙ୍ଗ କୋଡ଼ା, ରଙ୍ଗ କୋଡ଼ା କହିଥା।
ରଙ୍ଗ ବିରଙ୍ଗ।
ହଁ, ଆମେ ଟିକେ ଆମ କ୍ୟାପ୍ଟେନ୍ ବୁଝେଇ ଦେଉଛି ଆମକି ନା।
ରଙ୍ଗ।
ଏ ବିରଙ୍ଗରେ ହାରିଗଲା, ହାରିଗଲା କୁଲୁ। ଆମ କ୍ୟାପ୍ଟେନ୍ ହାରି ଯାଇଛି। ଆଉ ଆମେ ବୋଲିଂ ମାର୍କ ଫାଷ୍ଟ ନେବୁ। ଲାଷ୍ଟ ମୁଁ ଆପଣଙ୍କୁ ଜଣେଇଦେବି କେତେ କ'ଣ ରନ୍ ସ୍କୋର ହେଲା। ଫ୍ରେଣ୍ଡ, ଏବେ ଆମର କ୍ରିକେଟ ଖେଳ ସରିଗଲା ନା, ଏବେ ଆମର ସନ୍ଧ୍ୟା ହେଇଗଲା ନା। ଆଜି ଆମର 6 ଓଭର ଲେଖା ବିଶିଷ୍ଟ ମ୍ୟାଚ୍ ଥିଲା। ଆମେ ବି ଆଜି ବି ମ୍ୟାଚ୍ଟି ହାରି ଯାଇଛୁ। ଆମକି 65 ଟାର୍ଗେଟ୍ ଦେଇଥିଲା, ଆମେ 43 ରନ୍ ଅଲ୍ ୱିକେଟ୍ ହେଇଯାଇଛୁ 4 ଓଭରକୁ। ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ବ୍ଲଗ୍ଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।